ରଜ ସିରିଜ ତୃତୀୟ ଦିନରେ ଆଜି ଆମେ ବନେଇବା ଗୋଲି ଆରିସା, ଯାହାକି ବିହାରର ଏକ ଫେମସ୍ ଡିସ୍ ବା ଟ୍ରାଡିସନାଲ ଡିସ୍। ପାଗ ଧରିବାର ନାହିଁ କି ପାଗ ଫିଟିବାର ନାହିଁ, ଇନଷ୍ଟାଣ୍ଟ ୟାକୁ ଆମେ ବନେଇ ପାରିବା। ଯେତେବେଳେ ଆରିସା ଖାଇବା ଇଚ୍ଛା ହେବ, ଚଟପଟ ୟାକୁ ଆପଣ ବନେଇ ପାରିବେ। ମାତ୍ର 2ରୁ 3ଟା ଜିନିଷ ଦରକାର, ଯାହାକି ଆପଣ ଆପଣଙ୍କର କିଚେନରେ ଆରାମସେ ପାଇଯିବେ। ତେବେ ଚାଲନ୍ତୁ ବନେଇବା ବିହାରର ଏଇ ଡିଶ୍ଟିକୁ କିଛି ଟ୍ୱିଷ୍ଟ ସହ। ଏହା ବନେଇବା ଅତି ସହଜ। ତ ଦେଖନ୍ତୁ, ଗୋଲି ଆରିସା ବନେଇବା ପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇଛି ଗ୍ୟାସ୍ ଉପରେ। ସେଥିରେ 1 କପ୍ ପାଣି ଦେଇଛି। ଆପଣ ଯେକୌଣସି ମେଜରମେଣ୍ଟ କପ୍ କିମ୍ବା ଗିନା କିମ୍ବା ଗ୍ଲାସ୍ ନେଇପାରିବେ। ଏଥିରେ 1/4 କପ୍ ମୁଁ ଚିନି ଦେଇଛି। ଯଦି ଆପଣଙ୍କୁ ଟିକେ ମିଠା ଅଧିକ ଦରକାର, ତାହେଲେ ଆଉ 2-4 ଚାମଚ ଚିନି ଆପଣ ଏଥିରେ ନେଇପାରିବେ। ମୋତେ ଟିକେ ମିଠା କମ୍ ଲାଗିଥିଲା। ତ ଏଠି ଦେଖନ୍ତୁ, 1 କପ୍ ମୁଁ ଚାଉଳ ଚୁନା ନେଇଛି। ସେଥିରେ 2 ଚାମଚ ମୁଁ ମଇଦା ମିଶେଇଛି। ଆପଣ ମଇଦା ବଦଳରେ 2 ଚାମଚ ଅଟା ବି ମିଶେଇ ପାରିବେ, କିନ୍ତୁ ମଇଦା କିମ୍ବା ଅଟା ଟିକେ ମିଶେଇଲେ ଚାଉଳଟାକୁ ବାଇଣ୍ଡିଂ କରିକି ରଖେ। ତ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଚେକ୍ କରିବା ଯେ ଚିନିଟି ଆମର ମିଳେଇଲା କି ନାହିଁ। ଦେଖନ୍ତୁ, ଚିନି ମିଳେଇକିରି ଏଠି ଟିକେ ଫୁଟି ଆସିଲାଣି। ତ ଗ୍ୟାସର ଫ୍ଲେମ୍ଟିକୁ ଆମେ ଲୋ କରିଦେବା। ଅଳ୍ପ ଟିକେ ଚୁନା ପକେଇକି ପ୍ରଥମେ ତାକୁ ଗୋଳେଇ ନେବା, ଯେମିତିକି ଗୁଳା ନ ରହେ ତାର ଧ୍ୟାନ ଦେବା ଆମେ। ତାପରେ ସବୁଗୁଡ଼ା ଚୁନାକୁ ଆମେ ସେଥିରେ ପକେଇକି ସାଙ୍ଗେ ସାଙ୍ଗେ ଆମେ ତାକୁ ଘାଣ୍ଟି ନେବା। ଲୋ ଫ୍ଲେମ୍ରେ ଏଇ ପ୍ରୋସିଜରଟିକୁ ଆମେ କରିବା। ଜନ୍ତୁଣିରେ ଯେମିତି ଗୁଳା ନ ରହେ ତାର ଆମେ ଧ୍ୟାନ ଦେବା। ଏଠି ଭଲ ଭାବରେ ମ୍ୟାସ୍ କରିନିଅନ୍ତୁ, ଯାହାଦ୍ୱାରା କି ଗୁଳା ଟିକେ ବି ରହିବନି। ଏବେ ଜନ୍ତୁଣି ଆମର ହେଇସାରିଲାଣି। ଆକୁ କଭର କରିକି ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ କଭର କରିକି ଗୋଟେ 5 ମିନିଟ୍ ରଖିବା। ସେଇ ଭିତରେ ଆମେ ଗୋଟେ ଥାଳିରେ ଗୋଟେ ବଡ଼ ଚାମଚ ଘିଅ ନେବା। ତାପରେ ସେଥିରେ ଆମେ ଜନ୍ତୁଣିଟିକୁ କାଢ଼ିବା। ଘିଅ ଦେଇକି ଆକୁ ପୁରା ସ୍ମୁଥ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚକଟିବା। ଆପଣ ଚାହିଁଲେ ଯେତେବେଳେ ପାଣି ଫୁଟଉଛନ୍ତି, ସେଥିରେ ଘିଅ ଚାମଚଟେ ଜନ୍ତୁଣି କଲାବେଳେ ବି ଦେଇପାରିବେ। ଜନ୍ତୁଣି ବହୁତ ବଡ଼ ଭଲ ବାସ୍ନା ହେବ। କିନ୍ତୁ ଏମିତି ବି ଆପଣ ଅଳ୍ପ ଅଳ୍ପ ଘିଅ ଦେଇକି ୟାକୁ ସ୍ମୁଥ ବନେଇ ପାରିବେ। ମୁଁ ପୁଣି ଥରେ ଅଧା ଚାମଚ ଗୁଆ ଘିଅ ଦେଇଛି। ତାକୁ ଭଲସେ ଆମେ ଚକଟି ନେବା, ଯେମିତିକି ଜନ୍ତୁଣିଟା ପୁରା ଚିକଣ ହବ। ଆଉ ଯେତେବେଳେ ଆମେ ଗୋଲି ବନେଇବା ବା ବଲ୍ସ ବନେଇବା, ବଲ୍ସ ଗୁଡ଼ିକ ଯେମିତି ଆମର ଚିକଣ ଚିକଣ ହେଇକି ହବ। ଏଠି ଦେଖନ୍ତୁ, ମୋର ଜନ୍ତୁଣିଟା ମୁଁ ଚିକଣ କରିକିରି ପୁରା ସ୍ମୁଥ କରିକି ଚକୁଟି ନେଇଛି। ୟାକୁ ଏବେ ଆମେ ଛୋଟ ଛୋଟ ଖଣ୍ଡ କରିକିରି ଛିଣ୍ଡେଇବା। ଯେମିତି ଆପଣମାନେ ଛୋଟ ଛେନା ଗଜା କିମ୍ବା ରାଶି ଲଡୁ କରନ୍ତି ଛୋଟ ଛୋଟ, ସେ ଟାଇପର ଛୋଟ ଛୋଟ ଖଣ୍ଡ କରିକି ବଲ୍ସ ବନାନ୍ତୁ। ଏଠି ମୁଁ କାଚ ବାଟି ପରିକି ଛୋଟ ଛୋଟ ବଲ୍ସ ବନେଇଛି। ଆପଣ ଚାହିଁଲେ ଟିକେ ବଡ଼ କିମ୍ବା ଛୋଟ ବଲ୍ସ ବନେଇ ପାରିବେ। ଆଉ ଯଦି ଚାହିଁବେ, ଆରିସା ପରିକା ଆକୁ ଚେପ୍ଟା ଚେପ୍ଟା ବି ବନେଇକି ଛାଣି ପାରିବେ। କିନ୍ତୁ ଟିକେ ଛୋଟିଆ ବଲ୍ସ ବନେଇଲେ ଏଟା ଦେଖିବାକୁ ସୁନ୍ଦର ଲାଗେ ଆଉ ଖାଇବାକୁ ବି ମଜା ଲାଗେ। ତ ଏହିପରି ଭାବେ ଦେଖନ୍ତୁ, ମୁଁ ସବୁଗୁଡା ବଲ୍ସ ବନେଇ ନେଇଛି। ପୁରା ରସଗୋଲା ପରି ଦେଖାଯାଉଛି, ଚିକ୍ ଚିକ୍। ତ ଏବେ ଆମେ କଣ କରିବା ନା, ଗୋଟେ ବଡ ଗିନାରେ କିଛି ଧଳା ରାଶି ନେବା ଆଉ ଗୋଟେ ଛୋଟ ଗିନାରେ କିଛି ପାଣି ନେବା। ଯୋଉ ବଲ୍ସ ଗୁଡ଼ିକ ଆମେ ବନେଇକି ରଖିଥିଲେ, ସେଥିରେ ଟିକେ ପାଣି କୋଟିଂ କରିବା। ତାପରେ ଧଳା ରାଶି ଉପରେ ତାକୁ ଗଡେଇ ନେବା, ଯାହାଦ୍ୱାରା କି ରାଶିଟା ଆମର ଭଲ ଭାବରେ କୋଟିଂ ହେଇଯିବ ଆଉ ଏଇଟା ଛାଡ଼ିବନି ବେଶୀ। ତ ଏଇ ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ପୁରା କୋଟିଂ କରିନେଇଛି ରାଶି। ସେଇପରି ଭାବେ ଆମେ ସବୁଗୁଡ଼ା ବଲ୍ସରେ ପାଣି ଲଗେଇ ନେବା। ତାପରେ ସେ ଗିନାରେ ରାଶି ଯୋଉ ଅଛି, ସେଥିରେ ପକେଇକି ତାକୁ ଭଲସେ କୋଟିଂ କରିନେବା। ଆପଣ ଚାହିଁଲେ ଏକା ସାଙ୍ଗରେ ଚାରି ପାଞ୍ଚଟି ବି ବଲ୍ସ ପକେଇକି ତାକୁ ରାଶି କୋଟିଂ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ଆପଣ ଏକା ସାଙ୍ଗରେ କରିପାରିବେ ଚାରି ପାଞ୍ଚଟା ବଲ୍ସକୁ। ତ ସବୁ ଗୁଡାକ ଗୋଲିକୁ ମୁଁ ରାଶି ଗୋଳେଇ ନେଇଛି। ଏବେ ଆମେ ଗୋଟେ କଢ଼େଇରେ ତେଲ କିମ୍ବା ଘିଅ ନେବା। ଟିକେ ଗରମ ହେଲା ପରେ ହାଇ ଫ୍ଲେମରେ ଆମେ ବଲ୍ସ ଗୁଡ଼ିକୁ ପକେଇବା। ଆଉ ବଲ୍ସ ଗୁଡ଼ିକ ପକେଇ ସାରିଲା ପରେ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ଆକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ପୁରା ଗୋଲ୍ଡେନ ବ୍ରାଉନ ହେଇଯିବ ଉପରଟା ଆଉ ଭିତରଟା କିନ୍ତୁ ଏଇଟା ସଫ୍ଟ ରହିବ। ଦେଖନ୍ତୁ, କେତେ ବଢିଆ ଗୋଲ୍ଡେନ ବ୍ରାଉନ ହେଇଛି। ଆଉ ରାଶି ଟିକେ ଯେମିତି ବି ଆପଣ ଛାଣୁଛନ୍ତି ଛାଣନ୍ତୁ, ଟିକେ ଝଡ଼ିବ, ତ ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଦେଖନ୍ତୁ, କେତେ ସୁନ୍ଦରିଆ ଦେଖାଯାଉଛି, ଯେହେତୁ ଆମେ ରାଶି କୋଟିଂ ଦେଇଥିଲେ। ତ ଏହିପରି ଭାବରେ ମୋର ଗୋଟେ ବ୍ୟାଚ୍ ଗୋଲି ଆରିସା ଏବେ ରେଡି ହେଇଯାଇଛି। ଆକୁ ଏବେ ଆମେ କାଢି ନେବା ଆଉ ଯୋଉ ବଳକା ଥିବା ଗୋଲି ଆରିସାକୁ ବି ସେଇପରି ଆମେ ଛାଣି ନେବା। ମନେ ରଖନ୍ତୁ, ପ୍ରଥମେ ହାଇ ଫ୍ଲେମରେ ଆମେ ବଲ୍ସ ଗୁଡ଼ିକୁ ପକେଇବା ଆଉ ବଲ୍ସ ଗୁଡ଼ିକୁ ପକେଇ ସାରିଲା ପରେ ଆମେ ଫ୍ଲେମଟିକୁ ଲୋରୁ ମିଡିୟମ କରିନେବା, ଯାହାଦ୍ୱାରା କି ପୁରା ପରଫେକ୍ଟ ଗୋଲି ଆରିସା ଆମର ହବ। ତ ସବୁ ଗୁଡାକ ଗୋଲି ଆରିସା ମୁଁ ଏବେ ଛାଣି ନେଇଛି। ୟାକୁ ଆପଣ ଗରମରେ ଖାଇଲେ ଟିକେ ସଫ୍ଟ ରହେ, କିନ୍ତୁ ଟିକେ ଥଣ୍ଡା ହେଲା ପରେ ଦେଖିବେ ଉପରଟା ପୁରା କୁଡ଼କୁଡ଼ିଆ ହବ ଆଉ ଭିତରଟା ପୁରା ସ୍ମୁଥ୍ ରହିବ, ଯାହାକୁ କି ଆପଣ ଷ୍ଟୋର କରିକି ପାଖାପାଖି ମାସେରୁ 2 ମାସ ରଖିପାରିବେ। କିନ୍ତୁ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ବନେଇଛି। ଆପଣ ଯଦି ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣ ବଲ୍କ କ୍ୱାଣ୍ଟିଟିରେ ବି ବନେଇକିରି ରଖିପାରିବେ। ତ ଏଇ ରଜରେ ନିଶ୍ଚିତ ଭାବେ ଗୋଲି ଆରିସାଟିକୁ ତିଆରି କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇବେ।